ZEE5 आज ही सब्सक्राइब करें और देखें अपने मनपसंद शोज।
ସାର୍, ବହୁତ ଦେହ ଖରାପ ହେଇଗଲା, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ଉପୁ, ପୂଜା, ଶୀଘ୍ର ଯାଅ, ବୋଉ ବ୍ୟାଗରୁ ତ ଔଷଧ ନେଇକି ଆସ।
ପ୍ରିୟମ୍ବଦା, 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 ଆଖି ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା।
ବାପା, ବାପା, ଅଛୁ, ତମେ ଜମା ବ୍ୟସ୍ତ ହନି, ବୋଉର କିଛି ହବନି, ଡକ୍ଟର ସାଙ୍ଗେ ସାଙ୍ଗେ ଆସୁଛନ୍ତି।
କ'ଣ ହେଲା ସମୁଦୁଣୀଙ୍କର? ହଠାତ୍ ଏମିତି ବେହୋସ ହେଲେ କ'ଣ ପାଇଁ?
ଏ ରୋଗଟା ତାଙ୍କର ବହୁତ ଦିନର ସମୁଦି, ସକାଳୁ ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ବି ବସିନାହାନ୍ତି। ଝିଅ ବାହାଘର ଖୁସି ତ ମୁଁ ତାଙ୍କୁ ଯେତେ କହିଲେ ସେ କ'ଣ ରେଷ୍ଟ ନେଉଛନ୍ତି? ତା ଉପରେ ପୁଣି ଉପାସରେ ଅଛନ୍ତି।
ଦୟା କରିକି ସାଇଡ୍ ହେଇଯାଆନ୍ତୁ, ଭିଡ଼ କରନ୍ତୁନି, ଟିକେ ପବନ ବାଜିବାକୁ ଦିଅନ୍ତୁ। ମା, ମା, ଆଖି ଖୋଲନ୍ତୁ ମା, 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 ଟିକେ ଆଖି ଖୋଲନ୍ତୁ।
ଇଏ ତ ବହୁତ ଦାମୀ ମାଲ। ଏମିତି ମାଲ ମୁଁ ଜୀବନରେ କେବେ ପିଇନି।
ଦେଖ, ମୋ ପାଖରେ ମଦ ନା ଧରିବୁ ତ ମାରିକି ତ କନମୂଳି ପିତା କରିଦେବି।
ନାଇଁ ନାଇଁ, ଆଜି ମୋ ପୁଅ ବାହାଘର ପରା।
ସାର୍, ସେଇଥିପାଇଁ କହୁଛି ବା, ପୁଅ ବାହାଘର ବା ଥରେ ଆସେ, ବାରମ୍ବାର ଥୋଡ଼ି ନା ହୁଏ। ସାର୍, ଏଇ ଟାଇମ୍ରେ ଯଦି ନିଜ ଲୋକମାନେ ଖୁସି ନ ମନେଇବେ କେମିତି ଲାଗିବ କହିଲେ ସାର୍? ସାର୍ ଦେଖନ୍ତୁ, ଦାମିଟା ଜମା ବାସିବନି, ଝୁମେଇକି ରଖିବ ହେଲେ ଜମା ତଳେ ପକେଇଦେବନି। ସାର୍, ଗୋଟେ କାମ କରୁନାହାନ୍ତି, ତାକୁ ପିଇକି ଗୋଟେ ଅଲଗା ଜାଗାରେ ବସିଯିବେ, କେହି ଜାଣିବେନି।
ନାଇଁ ନାଇଁ, ତମେ ବୁଝୁନ କାହିଁକି, ମାନେ କଥାଟା ଖରାପ ହବ।
ସାର୍, କିଛି ଅସୁବିଧା ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି।
ଓହୋ ବାବା, ବନ୍ଧୁ ଘର, ଯଦି କିଏ ଜାଣିବ କ'ଣ ଭାବିବ କହିଲ?
ସାର୍, ମୁଁ ଅଛି ନା, ମୁଁ ସମ୍ଭାଳି ଦେବି। ଏମିତିରେ ବି ଏଇଟା ମୋ ବନ୍ଧୁ ଘର, ମୁଁ ଯଦି ଡରୁନି ତାହେଲେ ଆପଣ କାହିଁକି ଡରୁଛନ୍ତି?
ନାଇଁ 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 ନାଇଁ, ମୋ ଦ୍ୱାରା ହବନି।
ସାର୍ ଦେଖନ୍ତୁ, ବଢ଼ିଆ ମାଲଟା, ଆପଣ ଆର ମଜା ଜମା ବି ନେଇନଥିବେ। ଦି ପ୍ୟାକ୍ ମାରନ୍ତୁ, ଚିଲ୍ କରିବେ।
କହୁଛ ଯଦି ତାହେଲେ ଯିବା ଆଉ।
ସାର୍, ଗୋଟେ ଅସୁବିଧା ଅଛି।
ପୁଣି ଅସୁବିଧା କ'ଣ?
ସାର୍, ମୋ ପାଖରେ ଗ୍ଲାସ୍ ନାହିଁ।
ଗ୍ଲାସ୍ ନାହିଁ? ଚଳିବ ଚଳିବ।
ସାର୍, ଆଉ ରହିଲେ କାହିଁକି, ଆରମ୍ଭ କରନ୍ତୁ ନା।
ହଁ ହଁ। ଆରେ, ତଣ୍ଟିଟା ପୁରା ଶୁଖି ଯାଇଥିଲା ଆଉ।
ସାର୍, ମାଲଟା କେମିତି ଲାଗୁଛି? ସାର୍, ଆଉ ଦୁଇଟା କ'ଣ ନିଅନ୍ତୁ।
ହଁ।
ଏ ମନୁ ଭାଇ, ମନୁ ଭାଇ କୁଆଡ଼େ ଗଲା? ମୁଁ ବାହାର ଯାହା ଦେଖିକି ଆସିଲି, ତାକୁ ନିହାତି କହିବାକୁ ପଡ଼ିବ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ସ୍ୱସ୍ତିକ, ମାନେ ଯୋଉ ଝିଅ ବାହା ହେଉଛି ତା ବଡ଼ ଭାଇର ଶାଶୁ।
ଓହୋ, ଆପଣ ମୋତେ ଜାଣିଛନ୍ତି?
ନା, କିନ୍ତୁ ଏଠିକି ଆସିଛନ୍ତି ମାନେ ନିଜ ଲୋକ କିଏ ହେଇଥିବେ ନା, ମାନେ ଝିଅ ଘର କିଏ ଗେଷ୍ଟ ହେଇଥିବେ, ନହେଲେ ପୁଅ ଘର କିଏ ଗେଷ୍ଟ ହେଇଥିବେ। ସେଇ ହିସାବରେ ଦେଖିବାକୁ ଗଲେ ଆମେ ବନ୍ଧୁ ହେଲେ ନା।
ହଁ, ଠିକ୍ ଠିକ୍।
ଅର୍ଚ୍ଚନା ତ ମୋ ଝିଅ ଭଳିଆ, ମୁଁ ତାକୁ ବହୁତ ଭଲ ପାଏ। ସେ ପରିବାର ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ଆଉ ସେମିତି ଦେଖିବାକୁ ଗଲେ ଦେବ୍ ପରିବାର ବିଷୟରେ ମୁଁ ସବୁକିଛି ଜାଣିଛି। ଆପଣ ମାନେ ଆପଣ ଅର୍ଚ୍ଚନାର କିଛି ହେବେ ନା ଦେବଙ୍କର? ଆପଣ ମାଇଣ୍ଡ କରିବେନି, ଆକ୍ଚୁଆଲି ମୋତେ ଲୋକମାନଙ୍କ ସାଙ୍ଗରେ ମିଶିବାକୁ, କଥା ହେବାକୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାଲି ଆସିଲି।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କଥା ହେଇ ଭଲ ଲାଗିଲା। ଆପଣଙ୍କ ପରି ଲୋକମାନଙ୍କ ପାଇଁ ତ ସମ୍ପର୍କ ବଞ୍ଚି ରହିଛି, ନହେଲେ ଆଜିକାଲି କିଏ କାହା ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଛି? ମୋ ନାଁ ସମୀର ରାଉତ। ଦେବର ମୁଁ ବନ୍ଧୁବାନ୍ଧବ ନୁହଁ କି ସମ୍ପର୍କୀୟ ନୁହଁ। କଥା କ'ଣ କି, ଦେବ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ପାଠ ଛାଡ଼ିଦେଲା। ତାପରେ ଦେବ ମୋ ଗ୍ୟାରେଜରେ କାମ କଲା। କିଛି ବର୍ଷ ପରେ ମୁଁ ଗ୍ୟାରେଜ ବିଜନେସ୍ ଛାଡ଼ିଦେଲି। ସେତେବେଳକୁ ଦେବ ସବୁ କାମ ଶିଖି ସାରିଥାଏ। ତାପରେ ମୋ ଗ୍ୟାରେଜ ଆଉ ସବୁ ଯନ୍ତ୍ରପାତି ଭଡ଼ାକୁ ନେଇ ଦେବ ତାର ବିଜନେସ୍ ଚଳେଇଲା।
ପ୍ରତି ମାସରେ ସେ ମୋ ଗ୍ୟାରେଜ ଆଉ ଯନ୍ତ୍ରପାତି ବାବଦ କିଛି ଟଙ୍କା ଦିଏ, ସେଥିରେ ମୋର ମାସକ ଚଳିଯାଏ ଆଉ।
ତା ମାନେ ଆପଣ କହୁଛନ୍ତି ଦେବ୍ ଯୋଉ ଗ୍ୟାରେଜରେ କାମ କରୁଛନ୍ତି ସେଇଟା ପ୍ରକୃତରେ ଆପଣଙ୍କର, ଆଉ ଦେବ୍ ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି?
ହୁଁ।
ମତେ ତ ଆଉ ଗୋଟେ ପଏଣ୍ଟ ମିଳିଗଲା। ଏବେ ଭାର୍ଗବୀ କ'ଣ କରୁଛି ତମେମାନେ ଦେଖ।
ମନୁ ଭାଇ, ମନୁ ଭାଇ।
କ'ଣ ହେଲା?
ଆଉ ତମକୁ କେତେବେଳୁ ଖୋଜୁଛି, ତମ ସହିତ ବହୁତ ଜରୁରୀ କଥା ଅଛି।
ଆରେ କ'ଣ କହୁନୁ ଏମିତି ତରତର?
ଟିକେ ଏପଟକୁ ଆସ।
ଯାହା କହିବାର ଅଛି ଏଇଠି କହୁନୁ। ବାହାଘର କାମରେ କେତେ ବ୍ୟସ୍ତ ତୁ କ'ଣ ଜାଣିପାରୁନୁ?
ମନୁ ଭାଇ, ମୁଁ ବାହାରେ ଗୋଟେ ଜିନିଷ ଦେଖିକି ଆସିଲି।
କ'ଣ ଦେଖିଲୁ?
ବୋଉ, ବୋଉ, ଆଖି ଖୋଲ। ବୋଉ, ଆଖି ଖୋଲ। ବୋଉ, ବୋଉ, ଆଖି ଖୋଲ।
କ'ଣ ହେଲା ପ୍ରିୟମ୍ବଦା? ପ୍ରିୟମ୍ବଦା, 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 ଆଖି ଖୋଲ। ପ୍ରିୟମ୍ବଦା, ପ୍ରିୟମ୍ବଦା।
ବୋଉ।
ପ୍ରିୟମ୍ବଦା, ଆଖି ଖୋଲ। ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା।
ମା, ଆଖି ଖୋଲନ୍ତୁ।
ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା।
ଆଖି ଖୋଲ ବୋଉ। ଏ ବୋଉ, ତୋର କଣ ହେଲା ବୋଉ? ଆଖି ଖୋଲ ବୋଉ, ବୋଉ।
ମା, ମା, ଆଖି ଖୋଲନ୍ତୁ। ମା, ମା, ତାଙ୍କର କଣ ହେଲା?
ପ୍ରିୟମ୍ବଦା, ଆଖି
ମା, ମା,
ବୋଉ, ଆଖି
ଖୋଲ ପ୍ରିୟମ୍ବଦା।
ମା, ଆଖି ଖୋଲନ୍ତୁ। ମା,
ବୋଉ।
ଆଖି ଖୋଲ ପ୍ରିୟମ୍ବଦା।
ମା, ଆଖି ଖୋଲନ୍ତୁ।
ସାର୍, ବହୁତ ଦେହ ଖରାପ ହେଇଗଲା, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ଉପୁ, ପୂଜା, ଶୀଘ୍ର ଯାଅ, ବୋଉ ବ୍ୟାଗରୁ ତ ଔଷଧ ନେଇକି ଆସ।
ପ୍ରିୟମ୍ବଦା, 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 ଆଖି ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା।
ବାପା, ବାପା, ଅଛୁ, ତମେ ଜମା ବ୍ୟସ୍ତ ହନି, ବୋଉର କିଛି ହବନି, ଡକ୍ଟର ସାଙ୍ଗେ ସାଙ୍ଗେ ଆସୁଛନ୍ତି।
କ'ଣ ହେଲା ସମୁଦୁଣୀଙ୍କର? ହଠାତ୍ ଏମିତି ବେହୋସ ହେଲେ କ'ଣ ପାଇଁ?
ଏ ରୋଗଟା ତାଙ୍କର ବହୁତ ଦିନର ସମୁଦି, ସକାଳୁ ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ବି ବସିନାହାନ୍ତି। ଝିଅ ବାହାଘର ଖୁସି ତ ମୁଁ ତାଙ୍କୁ ଯେତେ କହିଲେ ସେ କ'ଣ ରେଷ୍ଟ ନେଉଛନ୍ତି? ତା ଉପରେ ପୁଣି ଉପାସରେ ଅଛନ୍ତି।
ଦୟା କରିକି ସାଇଡ୍ ହେଇଯାଆନ୍ତୁ, ଭିଡ଼ କରନ୍ତୁନି, ଟିକେ ପବନ ବାଜିବାକୁ ଦିଅନ୍ତୁ। ମା, ମା, ଆଖି ଖୋଲନ୍ତୁ ମା।
ପ୍ରିୟମ୍ବଦା।
ମା, ମା, ଟିକେ ଆଖି ଖୋଲନ୍ତୁ।
ଆରେ ୟାର, ଏ ବୁଢ଼ୀଟା ଏତିକି ବେଳେ ବେହୋସ ହବାର ଥିଲା? ଅସଲ ମଜା ଗୁଡ଼ା ସବୁ ବେକାର କରିଦେଲା। ମାମା, ଏଇ ଦେଖିଲେ ସେ ବୁଢ଼ୀ ବଞ୍ଚିଛି କି ମରିଛି।
ସେମିତି କହନି, ତାର ଯଦି କିଛି ହେଇଯାଏ ତାହେଲେ ମୁଁ ପ୍ରତିଶୋଧ କାଠୁ ନେବି? ତୁ କୋଉ ମଜା କଥାଟା କହୁଛୁ କହିଲୁ?
ମା, ମା, ଟିକେ ଉଠନ୍ତୁ ମା। ମା, ଆଖି ଖୋଲନ୍ତୁ।
ପ୍ରିୟମ୍ବଦା।
ମା, ମା, ଉଠନ୍ତୁ। ମା।
ପ୍ରିୟମ୍ବଦା।
ZEE5 आज ही सब्सक्राइब करें और देखें अपने मनपसंद शोज।